ଆଜି ଉତ୍କଳ ବେଲମା ସମାଜର ଚାରି ତାଲୁକା ଘୁମୁସର, ଆଠଗଡ଼, ଧରାକୋଟ, ଖାଲସା ସମସ୍ତ ପଲ୍ଲୀ ପରିଷଦ ମିଳିତ ବୈଠକ ବାଲିପଦରସ୍ଥିତ Lakshmi Jyoti filling station, Aska road ନିକଟ ଫରେଷ୍ଟ ପାର୍କଠାରେ ଚାରି ତାଲୁକର ସଭାପତି ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କୁଳଗଙ୍ଗାଠାରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ପରିଚାଳିତ ହୋଇଥିଲା। ସମାଜର ବିକାଶମୂଳକ କାର୍ଯ୍ୟରେ ସମସ୍ତ ସଦସ୍ୟ ମନୋନିବେଶ କରି ଅସହାୟ ଜନସାଧାରଣ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଉକ୍ତ ବୈଠକରେ ଉପସଭାପତି କବିରାଜ ନାୟକ, ସମ୍ପାଦକ ନାରାୟଣ ବେହେରା, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ନାହକ, କୁଳାଧିକାରୀ ସୂର୍ଯ୍ୟକାନ୍ତ ନାୟକ, କୁଳାଧିକାରୀ ବାଳକୃଷ୍ଣ ନାୟକ, ଉପଦେଷ୍ଟା କାମେଶ୍ୱର ବେହେରା, ଉପଦେଷ୍ଟା ଭୀମସେନ ବେହେରା, ଉପଦେଷ୍ଟା ପ୍ରଭାକର ପ୍ରଧାନ, ସଂଯୋଜକ ବଳରାମ ପ୍ରଧାନ, ବାର୍ତ୍ତାବହ ଅଶୋକ କୁମାର ନାୟକ ଯୋଗଦେଇ ଆଲୋଚନାରେ ଅଂଶ ଗ୍ରହଣ କରିଥିଲେ। ନୂତନ ଭାବେ ବେଲମା ସମାଜର ଚାରି ତାଲୁକର ଏକ ଆଞ୍ଚଳିକ କାର୍ଯ୍ୟାଳୟ ଖୋଲିବା ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା। ବେଲମା ସମାଜର ମହାସଭା ନିମନ୍ତେ ଏକ ସ୍ମରଣୀକା ପ୍ରକାଶ କରିବା ପାଇଁ ବୈଠକରେ ସ୍ଥିରୀକୃତ ହୋଇଥିଲା। ଉକ୍ତ ବୈଠକରେ ଚାରି ତାଲୁକର ସମସ୍ତ ପଲ୍ଲୀ ପରିଷଦ ଯଥା ଡେଙ୍ଗାପଦର, ଗାମୁଣ୍ଡି, ଲୁଣିପଡ଼ା ଶାସନ, ପରଶୁଲୁଣ୍ଡା, ଖୁକୁଣ୍ଡିଆ, ଆମ୍ବପୁଆ, ଗୁଣ୍ଠପଡ଼ା, ବାଲିଛାଇ, ନିରାଳ, ରସିପୁର, ମାମୁଢିଅ, ଚଢ଼ିଆପଲ୍ଲୀ, ଫୁଲସରାପଲ୍ଲୀ, ନବରତ୍ନପୁର, ବାଲିସିରା, ପିଠାପୁର, ବାଲିଆସରା, ବାଲିପଦର, ବୋରି, କବିସୂର୍ଯ୍ୟନଗର, କବିସୂର୍ଯ୍ୟନଗର 2, ବିରିପୁର ପ୍ରଭୃତି ପଲ୍ଲୀ ପରିଷଦର କର୍ମକର୍ତ୍ତାମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ସମ୍ପାଦକ ନାରାୟଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକ, ସଭାପତି ଆମର ଉତ୍କଳ ବେଲମା ସମାଜ ଚାରିତାଲୁକା ଘୁମୁସର, ଆଠଗଡ଼, ଖାଲସା ଓ ଧରାକୋଟ ମଣ୍ଡଳର।
ଆଜି କାର୍ଯ୍ୟକ୍ରମ କ'ଣ ରହିଥିଲା ଆଉ କ'ଣ ସବୁ ଆଲୋଚନା ହେଲା?
ଆମର 15 ତାରିଖ ଜୁନ୍ ମାସରେ ଗୋଟେ ନୂତନ ପରିଷଦ ଗଠନ, ତାଲୁକା ପରିଷଦ, ଚାରି ତାଲୁକା ପରିଷଦ ଗଠନ ହୋଇଛି। ସେ ଚାରି ତାଲୁକା ପରିଷଦ ସହିତ ଆଜି ଆମର 22 ଖଣ୍ଡ ପଲ୍ଲୀର ଏକ ମିଳିତ ବୈଠକ ରଖାଯାଇଥିଲା। ଏଥିରେ ଦୀର୍ଘ ଦିନ ଧରି ଅଚଳ ରହିଥିବା ଆମର ସମାଜର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ଶାନ୍ତି ଶୃଙ୍ଖଳା ଏକତା ମୈତ୍ରୀର ସହିତ ସମାଜକୁ ପରିଚାଳନା କରିବା ପାଇଁ ବିଭିନ୍ନ ମଞ୍ଚାସୀନ ଅତିଥି ଏବଂ ଆମର ପଲ୍ଲୀରୁ ଆସିଥିବା ବିଭିନ୍ନ ପଲ୍ଲୀ ପରିଷଦ ନିଜ ନିଜର ମତାମତ ଏବଂ ଆମକୁ ମାର୍ଗଦର୍ଶନ କରିଛନ୍ତି। ପୁରାତନ ଭୁଲ ଭଟକା କାର୍ଯ୍ୟକୁ ଭୁଲି ସର୍ବଦୋଷ କ୍ଷମା କରି ସମାଜକୁ ଏକ ନୂତନ ଦିଗରେ ଦିଗ୍ଦର୍ଶନ କରିବା ଉଦ୍ଦେଶ୍ୟ ନେଇ ଆଜି ସଭାର ଆୟୋଜନ କରାଯାଇଥିଲା ଏବଂ ନଥିପତ୍ର ଯାହା କିଛି ଆମ ପାଖରେ ଥିଲା, ପାଇବାକୁ ଥିଲା, ଆମର ବିଧି ପ୍ରକାରେ ସେ ପୁରାତନ କମିଟି ଆମକୁ ଦେଇନାହାନ୍ତି। ବାରମ୍ବାର ଚିଠି କଲା ପରେ ମଧ୍ୟ ସେମାନେ ସେଇ କାଗଜପତ୍ର ଗୁଡ଼ାକୁ ଆମକୁ ହ୍ୟାଣ୍ଡ ଓଭର କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ବିଳମ୍ବ କରୁଛନ୍ତି। ସଭାକୁ ଆଜି ଆସିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆମର କମିଟିକୁ, ସେଥିପାଇଁ ସଭା ରଖାଯାଇଥିଲା, କିନ୍ତୁ ସେମାନେ ସେ କୂଳବିଧି ମଧ୍ୟ ଉଲ୍ଲଂଘନ କରିଛନ୍ତି। ତେଣୁ ଆମେ ନୂତନ ପ୍ରକାରରେ ପୁସ୍ତକ ପ୍ରିଣ୍ଟିଂ କରି 1 ଅଗଷ୍ଟରୁ ଆମେ ଆମର କାର୍ଯ୍ୟ ତ୍ୱରାନ୍ୱିତ କରିବୁ ଏବଂ ସମାଜକୁ ସୁପରିଚାଳନା ଦିଗରେ ସମସ୍ତେ ଏକଜୁଟ ହୋଇ 22 ଖଣ୍ଡ ପଲ୍ଲୀ ଏବଂ ଆମର ଚାରି ତାଲୁକା ପରିଷଦ ମିଶି ଆଗାମୀ ସମୟରେ ସମାଜକୁ ଏକ ସୁଦୃଢ଼ ରୂପରେ ଗଠନ କରିବା ପାଇଁ ଆମେ ଆଜି ଏକତ୍ରିତ ହୋଇଥିଲୁ।
ଆପଣ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ବେଲାମ କୂଳ ସମାଜର ସଭାପତି ଦାୟିତ୍ୱ ନେବା ପରେ ସମାଜକୁ କିପରି ଆଗେଇ ନେବେ, କ'ଣ ଆପଣଙ୍କ କଳ୍ପନା କ'ଣ ଅଛି?
ଦେଖନ୍ତୁ, ପ୍ରଥମେ ସମାଜ ହେଉଛି ଏ ମଣିଷର ଗୋଟିଏ ପରିଚୟ। ଯେଉଁଠି ପରିଚୟ ନାହିଁ ସେଠି ମଣିଷର କୌଣସି ମୂଲ୍ୟବୋଧ ନାହିଁ। ମା କୁଳଗଙ୍ଗା ଆମକୁ ଏଇ ଉତ୍କଳ ବେଲମା ସମାଜର ଗୋଟେ ଗୋଟେ ସଦସ୍ୟ ରୂପରେ ଜନ୍ମ ଦେଇ ଆମକୁ ପରିଚୟ ଦେଇଛନ୍ତି। ତେଣୁ ମୁଁ ଯଦି କ'ଣ କାମ କରିବି କହିବି ଅତ୍ୟୁକ୍ତି ହେଇଯିବ, ଭୁଲ ହେଇଯିବ। ମୁଁ ସେବା କରିବି ଯେ ଯେଉଁ ସମାଜ ମୋତେ ମଣିଷ ରୂପେ ପରିଚୟ ଦେଇଛି। ଭଗବାନ ସିନା ପରମପିତା ପରମାତ୍ମା ମୋତେ ମଣିଷ ଜନ୍ମ ଦେଲେ, କିନ୍ତୁ ମୋର ପରିଚୟ ଦେଲା ଏ ଉତ୍କଳ ବେଲମା ସମାଜ। ତେଣୁ ମୁଁ ଏ ସମାଜର ଜଣେ ପ୍ରଥମେ ସେବକ। ତେଣୁ ମୁଁ ଆଜି ସୁନାବେଶ, ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଏକାଦଶୀ, ଏହି ବିଶିଷ୍ଟ ଦିବସରେ ମୁଁ ପ୍ରତିଶ୍ରୁତି ଦେଉଛି ଆମର ସମାଜର ଭାଇ ବନ୍ଧୁମାନଙ୍କୁ ଯେ ମୁଁ ଯେତେଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟରେ ଥିବି, ନିସ୍ୱାର୍ଥପର ଭାବରେ କୌଣସି ବ୍ୟକ୍ତିଗତ ଆକ୍ରୋଶ ନ ରଖି କୂଳ ବିଧିକୁ ସମ୍ପୂର୍ଣ୍ଣ ରୂପେ ମାନି ସମସ୍ତ ସମସ୍ୟା ସମାଧାନ କରିବା ଦିଗରେ ସୁନ୍ଦର ଶାନ୍ତି ଶୃଙ୍ଖଳା ଏକତା ମୈତ୍ରୀ ଓ ସଦ୍ଭାବନା ନେଇ ଯାହା କିଛି ମୋ ଦ୍ୱାରା ହୋଇପାରିବ, ସମସ୍ତଙ୍କ ଉପଦେଶ ନେଇ ଉପଦେଷ୍ଟା ମଣ୍ଡଳୀ, ମୋର ଚାରି ତାଲୁକା କମିଟି ଏବଂ 22 ଖଣ୍ଡ ପଲ୍ଲୀ ପରିଷଦକୁ ସମ୍ମାନ ଦେଇ ଆମର ଆଗାମୀ ସମୟରେ ଯେକୌଣସି ସମସ୍ୟା ଆସିବ, ମା କୁଳଗଙ୍ଗା ଏବଂ ଜଗତନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ନିଶ୍ଚିତ ରୂପରେ ଆମ ସମାଜକୁ ଏକ ବିଶିଷ୍ଟ ପରିଚୟ ଆମେ ଓଡ଼ିଶାରେ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ସମାଜର ଯେଉଁ ଆଗାମୀ ଉତ୍ତର ପିଢ଼ି ପୁଅ ଝିଅ ବା ଯୁବପିଢ଼ି ଆସୁଛନ୍ତି, ତାଙ୍କୁ ସମାଜର କୂଳବିଧି ମାନି ସମାଜର ରହିବା ପାଇଁ ଆମେ ତାଙ୍କୁ ପ୍ରବର୍ତ୍ତାଇବୁ, ତାଙ୍କୁ ଆମେ ଅନୁରୋଧ କରିବୁ ଏବଂ ମାର୍ଗଦର୍ଶନ କରିବୁ ଏବଂ ଆମ ସମାଜକୁ ଏକ ଉନ୍ନତ ମାନର ସମାଜ ରୂପରେ ଗଠନ କରିବାରେ ନିଜ ନିଜର ଦାୟିତ୍ୱ ତୁଲେଇବୁ।
ନାରାୟଣ ବେହେରା, ସମ୍ପାଦକ, ଉତ୍କଳ ବେଲମା ସମାଜ।
ସାର୍, ସମାଜରେ ଯେଉଁ ଅଛି ଶିକ୍ଷା ବ୍ୟବସ୍ଥା, ଅନେକ ସମୟରେ ସାମାଜିକ ବାସନ୍ଦ ସବୁ ନୀତି ନିୟମ ଥାଏ, ଆଇନ କାନୁନ ଥାଏ, ସେତେବେଳେ ଆପଣ ସମାଜ କେତେ ସହଯୋଗ କରିବ ଆଉ ଆପଣ କ'ଣ ସବୁ ପଦକ୍ଷେପ ନେବେ?
ଦେଖନ୍ତୁ, ମଣିଷ ଏକ ସାମାଜିକ ପ୍ରାଣୀ। ସମାଜ ବିନା ମଣିଷ ବଞ୍ଚିପାରିବେ ନାହିଁ। ତେଣୁ ସମାଜ ଆଉ ମଣିଷ, ଆମେ ପ୍ରତ୍ୟେକ ମଣିଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ସମାଜର ନୀତି ନିୟମ ଯେଉଁ ବିଧି ବିଧାନ ଅଛି, ତାଙ୍କୁ ଯିଏ ବ୍ୟତିକ୍ରମ କରିବ ତାକୁ ଦଣ୍ଡବିଧାନ କଲେ ହେବନି। ଦଣ୍ଡବିଧାନ ନ କରି ସେମାନେ କିଭଳି ଭାବରେ ତାଙ୍କୁ କେମିତି ବୁଝେଇ ସୁଝେଇକି ତାଙ୍କୁ ଗୋଟେ ଭଲ ବାଟରେ ଅଣାଯିବ, ସେଇଟା ହେଉଛି ସମାଜର ଗୁରୁଦାୟିତ୍ୱ। ସମାଜରେ ଦଣ୍ଡବିଧାନ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହୋଇପାରେ, କିନ୍ତୁ ସେଇଟା ଉଚିତ କଥା ନୁହେଁ। ତେଣୁ ଆମ ସମାଜରେ ମଧ୍ୟ ଦଣ୍ଡବିଧାନକୁ ଅତି ଗୁରୁତ୍ୱ ଦିଆଯାଉନାହିଁ। ପ୍ରତ୍ୟେକ ମଣିଷ କିଭଳି ଭାବରେ ନିଜର କୂଳ ପ୍ରତି, ଜାତି ପ୍ରତି ତାଙ୍କର ସମର୍ପିତ ଭାବନା ରହିବ ଏବଂ କୂଳ ଗଠନରେ ସମସ୍ତେ କେମିତି ଗୋଟେ ସୁପରିଚାଳନାରେ ସହଯୋଗ କରିବେ, ଆଜିର ବୈଠକ ସେୟା ଥିଲା। ଏଣୁ ଆମେ ଆଶା କରୁଛୁ ଆଜି ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ମା କୁଳଗଙ୍ଗାଙ୍କ ନିକଟରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ ଏବଂ ସମସ୍ତେ ସଂକଳ୍ପ କରିଛୁ ଯେ ଆଗାମୀ ଦିନରେ କୂଳର ମର୍ଯ୍ୟାଦା କିଭଳି ରକ୍ଷା କରାଯାଇପାରିବ, ସମସ୍ତେ ଭାଇଚାରା କିଭଳି ପ୍ରତିଷ୍ଠା କରାଯାଇପାରିବ ଏବଂ ଆମ କୂଳକୁ କିଭଳି ଭାବରେ ଆଗେଇ ନିଆଯାଇପାରିବ। ନାରୀ ଶିକ୍ଷା ହେଉ କିମ୍ବା ସଂସ୍କାରମୂଳକ କାର୍ଯ୍ୟ ହେଉ କିମ୍ବା ସମାଜ ଗଠନ ହେଉ, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ନେଇକି ଆମର କିଭଳି ଭାବରେ ଆମର ସମାଜ ଗଠନ ହୋଇପାରିବ, ସେଥିପାଇଁ ଆମେ ନିଜ ନିଜର ନିଷ୍ପତ୍ତି ନେଇଛୁ।
ବେହେରା ସାର୍, ଆପଣ ତ ବହୁତ ଦିନ ଧରି ସମାଜ ସହ ଜଡ଼ିତ, ପୂର୍ବର ସମାଜ ଏବଂ ବର୍ତ୍ତମାନ ଆପଣ ନୂତନ ଭାବେ ଗଠନ କରୁଥିବା କର୍ମକର୍ତ୍ତା ଏବଂ ବିଶେଷ ଭାବେ ଆପଣ ଜଣେ ଯଥାର୍ଥ ସଭାପତିକି ଚୟନ କରିଛନ୍ତି। ଆପଣ କହିପାରିବେ କି ଆଗାମୀ ଦିନରେ ଆପଣଙ୍କର ସାମାଜିକ ସ୍ଥିତାବସ୍ଥାକୁ ନୂତନ କର୍ମକର୍ତ୍ତାକୁ ନେଇ କେମିତି ଆଗେଇ ନେବେ, ସେ ଦିଗରେ କ'ଣ କଳ୍ପନା ଆପଣଙ୍କର ଅଛି?
ଦେଖନ୍ତୁ, ବିଗତ ଦିନରେ ସମାଜ ଆଜିର ସମାଜ ଭିତରେ ଆକାଶ ପାତାଳ ତଫାତ। କାହିଁକିନା ଦିନ ଥିଲା ସମାଜ ବ୍ୟବସ୍ଥା ଭିତରେ ଯେଉଁମାନେ ଦାୟିତ୍ୱ ନେଉଥିଲେ ସେମାନଙ୍କର ଯେଉଁଭଳି ଭାବରେ ଯୋଗ୍ୟତା ଥିଲା, ଆଜି ଆମେ ସମସ୍ତେ ଅଛୁ, ଶିକ୍ଷାବିତ୍ ମାନେ ଅଛନ୍ତି, ବହୁତ ଶିକ୍ଷାବିତ୍ ମାନେ ଆମ ସହିତ ଅଛନ୍ତି, ଯେଉଁମାନେ କି ଦିଗ୍ଦର୍ଶନ ଦେଇପାରିବେ କୂଳକୁ, ଯେଉଁମାନେ ଆମର ଯେଉଁ ସଂସ୍କାରମୂଳକ କାର୍ଯ୍ୟକ୍ରମ, ନାରୀ ଶିକ୍ଷା ହେଉ କିମ୍ବା ଆମର ସମାଜର ଯେଉଁ ବିଭିନ୍ନ ପ୍ରକାର ଆବଶ୍ୟକତା ରହିଛି, ସମାଜ ଗଠନମୂଳକ କ୍ଷେତ୍ରରେ ଯେଉଁ ଆବଶ୍ୟକତା ରହିଛି, ଭିତ୍ତିଭୂମିର ଆବଶ୍ୟକତା ରହିଛି, ସାମାଜିକ ଭିତ୍ତିଭୂମିଠୁ ଆରମ୍ଭ କରି ନାରୀ ଶିକ୍ଷାର ପ୍ରଚଳନଠୁ ଆରମ୍ଭ କରି ଆମର ସାମାଜିକ କଲ୍ୟାଣଠୁ ଆରମ୍ଭ କରି ଯେସବୁ କାର୍ଯ୍ୟକ୍ରମ ରହିଛି ତାକୁ ନୂତନ ରୂପରେ ଆମେ ଦେଖୁଛୁ ଆଉ ନିଶ୍ଚିତ ଭାବରେ ହେଇପାରିବ। କାହିଁକିନା ଆଜି ସମାଜର ଦିଗ ବଦଳି ଯାଇଛି, ସମସ୍ତେ ଉଚ୍ଚଶିକ୍ଷିତ ହେଲେଣି, ଉଚ୍ଚ ପଦ ଅଧିଷ୍ଠିତ ହେଲେଣି। ନାରାୟଣ ଭାଇଠୁ ଆରମ୍ଭ କରି କାମେଶ୍ୱର ଭାଇଙ୍କଠୁ ଆରମ୍ଭ କରି ଆମର ଯେଉଁମାନେ କମିଟି ମେମ୍ବର ଅଛନ୍ତି ସମସ୍ତେ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ମାନେ ଆଜି ସମାଜକୁ ଦିଗ୍ଦର୍ଶନ ଦେବାରେ ଆଗେଇ ଆସିଛନ୍ତି ଏବଂ ମାର ଆଶା ଭରସା ଅଛି ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ କୂଳର ନିଶ୍ଚୟ ଭଲ ସୁପରିଚାଳନା ହେଇପାରିବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।